ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଆଜି ଟିକେ ଲେଟ୍ ହେଇଗଲା ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ। ତ ଆଉ ସମସ୍ତଙ୍କୁ ଫାଷ୍ଟ ଜଣାଇ ଦେଉଛି ହାପି ନ୍ୟୁ ଇୟର୍। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। 2025 ଯେହେତୁ ଆସିଗଲା, ମୁଁ ଭଗବାନଙ୍କୁ ଡାକୁଛି 2025ଟା ସମସ୍ତଙ୍କ ପାଇଁ ଭଲରେ ଯାଉ, ସମସ୍ତେ ସେମିତି ହସ ଖୁସିରେ ରୁହନ୍ତୁ। ମୁଁ ଆଜି ଖଣ୍ଡେ ନୂଆ ଶାଢ଼ୀ ପିନ୍ଧିଦେଇଛି, ଦେଖନ୍ତୁ। ଯେହେତୁ ଆଜି ନୂଆ ବର୍ଷ, ଆଜି ନୂଆ ପିନ୍ଧିଦେଲେ ସବୁବେଳେ ନୂଆ ପିନ୍ଧିବି ନା। ନୂଆ ପିନ୍ଧିଦେଲେ ଆଜି ସବୁବେଳେ ନୂଆ ପିନ୍ଧିବି। ଚିକେନ୍ ମଟନ୍ ଖାଇଦେଲେ ଚିକେନ୍ ମଟନ୍ ସବୁଦିନ ଖାଇବି। ତ ଏମିତି ସବୁ ଚାଲିଛି ଆମର। ତ ରୋଷେଇ ଫୋଷେଇ ଷ୍ଟାର୍ଟ ହେଇଗଲାଣି। ମୁଁ ଲେଟ୍ରେ ଷ୍ଟାର୍ଟିଂଟା କଲି। ତ ଆଉ ଇଏ ଯେମିତି ହେଉଛନ୍ତି ସବୁ ମାନେ ଛାନିଆ ଖାଇକି ଯିବା ପାଇଁ, ଆଉ ଭିଡ଼ିଓ ମୋ ଦ୍ୱାରା ଟିକେ ଶୀଘ୍ର ସମ୍ଭବ ହୋଇପାରିଲାନି, ସେଥିପାଇଁ ଷ୍ଟାର୍ଟିଂଟା ଲେଟ୍ ହେଇଗଲା। ଚାଲନ୍ତୁ, ଭିଡ଼ିଓ ଦେଖି ଚାଲିବା। ଆଜି ଭିଡ଼ିଓଟା ଇଣ୍ଟରେଷ୍ଟିଂ ଅଛି। ତ ଆଉ ଭୋଜି ଫୋଜି କରିବା ପାଇଁ ଯିବେ, ତ ମୁଁ ଯାଉନି, ସମସ୍ତେ ଯାଉଛନ୍ତି ଘରେ। ଆଉ ଦେଖିବା ସେମାନେ ଯାଉଛନ୍ତି କ'ଣ କେମିତି, ସେଠି ଦେଖାହେବ। ମୁଁ ଯିବିନି ଯେହେତୁ, ସେଠିକାର ଟିକେ ଭ୍ୟୁ ଟିକେ କ୍ୟାପଚର୍ କରିଦେବେ ସେମାନେ। ଆଉ ମୁଁ ଏଠି ଚୁଲି କତିରେ ବସିକି ମଟନ୍ ରାନ୍ଧୁଛି। ତ ଆମର ଆଜି ଚୁଲିରେ ମଟନ୍ ହେଉଛି, ଦେଖନ୍ତୁ। ତ ଆଜି ଗ୍ୟାସ୍ରେ ହେଲାନି, ଖାଲି ପକୋଡ଼ା କରିକି ସମସ୍ତେ ଖାଇଦେଇଛୁ। ଭାତ ବି ଆମର କାଲି ରନ୍ଧା ହେଇନି। ଆଉ ଆଜି ଗରମ ଖାଇବେ ସମସ୍ତେ ବୋଲି ଆସିଗଲେ ଗାଧେଇବା ପାଇଁ। ବାପ, ପେଟ ସହି ହେଇଗଲା, ଗାଧେଇ ପଡ଼ିବ ନା କ'ଣ? ସାପଟା ଦେଇଥିଲ କି ଏଠି? ଆଉ ତାହେଲେ ନେଇଥିବେ। ତ ମଟନ୍ ଆମର ବସିଛି। ମଟନ୍ ହେଇଗଲେ ଏ ସମସ୍ତେ ଖାଇଦେଇକି ଯିବେ। ଖାଇଦେଇକି ସମସ୍ତେ ଯିବା ଭାରି ଭୋଜି କରି। ଆମେ ଆମର ଶ୍ୱଶୁର, ବୋହୂ, ଶାଶୁ ତିନି ଜଣ ରହିକି ଭୋଜି କରିଦେବୁ ଘରେ। ଆଉ ହେଇଗଲେ ମାନେ ଖାଇଦେଇକି ସାଙ୍ଗେ ସାଙ୍ଗେ ପଳେଇବେ। ଏମିତି ସବୁ ଦିନଟା ଯାଇଛି। ଦେଖନ୍ତୁ ସାଙ୍ଗମାନେ, ଆମର ମଟନ୍ ବସିଯାଇଛି।
କ'ଣ ହଉଛି? ଚିକେନ?
ୟେସ୍।
କ'ଣ ହବ?
ଚିକେନ ପକୋଡ଼ା ହବ।
ଆଉ?
ଚିକେନ କଷା ହବ।
ବାପ!
ଆଉ ମଟନ୍ ବି।
ମଟନ୍ ବି ହବ ଆଜି, ଏତେ ପ୍ରକାର। ଆମେ ତ ଯିବୁ ହାରି ତିନି ଜଣ ଭୋଜି କରିବାକୁ।
ତମମାନେ କେହି ଖାଇବନି।
ତମେ ତିନି ଜଣ ରହିବ ଘରେ।
ଆମେ ତିନି ଜଣ, ବାପା ଖାଇବେ ମଟନ, ଆମେ ବୋଉ ଖାଇବେ ଚିକେନ କିଲେ, ମୁଁ ଖାଇବି ଚିକେନ କିଲେ।
ବାପା ମଟନ୍ କିଲେ?
ବାପା ମଟନ କିଲେ। ତମେ ମାନଙ୍କ ତମେ ଭୋଜିରେ ଖାଇବ।
ଆମେ ତାହେଲେ ଭୋଜିରେ ଖାଇବୁ। ଆମେ ଘରେ ଖାଇବୁନି କିଛି, ଆମର କିଛି ଭାଗ ନାହିଁ।
କି ତମେ ଏତେ ଏତେ ପଇସା ନେଇକି ଯିବ ଭୋଜି କରିବ, ପୁଣି ଘରେ କଣ ଖାଇକି ଯିବ?
ହଉ ତାହେଲେ, ହଉ। ଆଉ ତାହେଲେ ତମେ ସବୁ ଖାଇଦିଅ। ଆଉ ମୋ ପୁଅ ଦେଖ ଚିକେନ ଖାଇବ ବୋଲି କେମିତି ହେଉଛି। ବାବା, କୋଉଟା ଭୋଜି ହେଉଛି? କୋଉଠି ଭୋଜି ହେଉଛି?
ହାମା।
ଆମ କରିବା ଆଜି। କୋଉ ପାଟି ଖାଇବ ଦେଖିଆ, କୋଉ ପାଟି? ଆ ହେ ମାଲୋ, ମାମ କରିବ।
ସକାଳୁ ସକାଳୁ ଆମର ଆରମ୍ଭ ହେଇଯାଇଛି, ଚିକେନ କଟାକଟି ଚାଲିଛି। ଚିକେନ କାଟି ଯାଇଥିଲି, ଦେଖନ୍ତୁ ଏମିତିଆ ପିସ୍ ହେଇଛି। ମୁଁ ଆଉ ଥରେ ଘରେ କାଟୁଛି। ଚିକେନ ପକୋଡ଼ା କରିଦେବା ଆଗେ। ଭାତଟା ବି ଚୁଲିରେ ବସିଯାଇଛି। ଚିକେନ ପକୋଡ଼ା କରିଦେବା। ଏଠି ଗ୍ୟାସରେ ମୁଁ ଗୋଳେଇ ଗୋଳା ଦେବି, ତମେ କରିଦେବ, ମୁଁ ପୁଅକୁ ଖାଇବାକୁ ଦେବି, ଆଉ ଦୀପାଲି ଭାତ କରିକି ପଳେଇବ।
ମୁଁ ଏଠି ରହିଲା ବେଳକୁ ସାଙ୍ଗ ପିଲା ଫୋନ କଲେଣି ଯିବା ପାଇଁ।
ଆଡଜଷ୍ଟ।
ସେ ରଖେଇ ଦେବେନି।
ଛାନିଆ ହବନି ଖାଇବା ପାଇଁ, ଲେଟ୍ ହେଇଗଲେ। ତମର ସବୁ ଆଡ଼କୁ ଲୋଭ।
ସେ ରଖେଇ ବସେଇ ଦେବେନି।
ଆମର ରେଡ଼ି ହେଇଗଲା। ପାଇଁ ମୁଁ ଟିକେ ମଇଦା ନେଇଯାଉଛି ଏଠି। ହଁ, କଲର୍ ଗୁଣ୍ଡ ସରିଗଲା, ସେଥିପାଇଁ ମିଠା କରିବ ନୁହଁ, ମିଠା କରି କଲର୍ ସାରିଦେବ। କଞ୍ଚା ଲଙ୍କା ଛେଚା ହେବ, କଞ୍ଚା ଲଙ୍କା ପୁଣି ଆସିନି। ଯେତିକି ଅଛି ସେତିକି ଛେଚି ଦିଅ। ଚାଲନ୍ତୁ, କର୍ଣ୍ଣଫ୍ଲାୱାର ପକେଇଦେବା। ମଇଦା ମୁଁ ପକେଇ ନେଇଛି।
ଏତେ ପକେଇଥିଲ?
ମଇଦା ଅଳ୍ପ ପଡ଼ିଛି।
ସେତିକି ପକା ତାହେଲେ।
କର୍ଣ୍ଣଫ୍ଲାୱାର।
ହୁଁ, ନା, ବେଶୀ ପକା ନା, ଆରେ ଏତେ ପକେଇବ।
ମଇଦା, ଲେମ୍ବୁ ଆଉ କଲର୍ ପାଇଁ ଆମର କଲର୍ ଅଳ୍ପ ଗୁଣ୍ଡ ଥିଲା, ଆଉ ତାକୁ ପାଣି ପୁରେଇକି ଧୋଇଦେଲୁ ଟିକେ। ଆଉ ସରିଗଲା। ଆଉ ଟିକେ ଗୋଳେଇ ଗୋଳେଇ ଦେବା। ଅଦା ରସୁଣ ଛେଚା ହେଇ ପଡ଼ିଯାଇଛି। କଞ୍ଚା ଲଙ୍କା ଛେଚୁଛନ୍ତି। ସେ ଟିକେ ସାହାଯ୍ୟ କରୁଛନ୍ତି, ଯେହେତୁ ସେ ଖାଇକି ଜଲ୍ଦି ଯିବେ, ସେଥିପାଇଁ ସେ ସାହାଯ୍ୟ କରୁଛନ୍ତି, ନହେଲେ କରିନଥାନ୍ତେ। ଆଜି ନୂଆ ବର୍ଷରେ ସାହାଯ୍ୟ କଲେ ମାନେ ସବୁବେଳ ପାଇଁ ସାହାଯ୍ୟ କରିବେ, ଜାଣିଲ।
ନିନ୍ଦୁଛ ଭାରି ନା?
ହଁ, କହୁଛି ପରା। ଏମିତି କାହା ଘରେ ସ୍ୱାମୀମାନେ ସାହାଯ୍ୟ କରୁଛନ୍ତି କମେଣ୍ଟ।
ପାଣି ଦେ, ପାଣି ଦେ, ପାଣି ଦେ, ପାଣି ଦେ, ପାଣି।
ପାଣି ହଁ, ଆସୁନୁ, ଗୋଳେଇବ ତମେ। ଆଉ ଗୋଳେଇକି ଏକାଥରେ ହାତ ହେଇଯା, ମୁଁ କାହିଁ ଆଉ ହାତ ହେବି କି? ଫୁସୁଲେଇ ଫାସୁଲେଇକି କାମ ବଢ଼େଇ ଦେଲେ ଗଲା। ଆଉ ଲୁଣ
ଆଣିବୁ ନା ଆଉ ଲୁଣଟା ଏଠି ନାହିଁ।
ଚାଲନ୍ତୁ, ଲୁଣ, ହଳଦୀ।
ହଳଦୀ କଣ?
ହଳଦୀ ପକେଇବାନି କର୍ଣ୍ଣଫ୍ଲାୱାର ନା ପକୋଡ଼ାରେ? ଆଉ ଏତିକି ଲୁଣ ନା ଆଉ ଦେବି?
ତୁ ଜାଣିଥିବୁ।
ମାମାର ବାବାଙ୍କର ଏଠି ତ କରୁଛନ୍ତି, ତୁ ହେଲା ଦେଖୁନୁ।
ସେତିକି ହେଇଥାଉ, ସେ ଦେଖିବନି, ସେ କହିବ ମତେ କାଖା ପଡ଼ିଗଲା। ଚାଟ୍ ମସଲା ପକେଇଛ?
ହେରେ କଣ ପାଟି କରୁଛୁ?
ତା କାଖରେ ଚୁଲିଆ ଭାତ ଫୁଟିଯାଉ।
ତାଙ୍କ ଘରେ ଯେମିତି ଇଏ ଛାନିଆ ହେଇକି ଯିବେ, କହିବେ ଆମେ ଖାଇବାକୁ ହବୁ, ଏମିତି ସେ କାହା ଘରେ ସକାଳୁ ସକାଳୁ ଏମିତି ହଉଛନ୍ତି ଛୁଆ ପିଲା ଘରେ। ଇଏ ଆମେ ଛାନିଆ ଖାଇଦେଇକି ଆମେ ପଳେଇବା ଆମ ବାଟରେ। ଆମେ ଏଣିକି ହଇରାଣ, ଛୁଆ ନ ଖାଆନ୍ତୁ।
ଏତିକି ଦେଖି ହେଇଯିବ।
ମୁହଁ ପାଇଲେ।
ଦେଖ।
ଓ।
କର୍ଣ୍ଣଫ୍ଲୋର ଏତିକି ହେଇଥିବ, ମଇଦା।
ହଁ, ଏଇତି ମୁଁ ତ
ଆଉ ବେଶୀ ଦେ ନା, ବେଶୀ ଦେ ନା, ଆମ ଘରେ ତ ଖାଇବା, କଣ ଦୋକାନ କରୁଛୁ?
ସେତିକି ଥାଉ, ଘୋଡ଼େଇ ଦିଅ ତାକୁ, ଟିକେ ରଖିଦିଅ। ତାପରେ ହେଇଗଲା ରେଡ଼ି, ଦେଖିବା ଚାଲ। ଦେଖନ୍ତୁ, ତେଲ ଟିକେ ପକେଇଦେବା। ତାପରେ ରେଡ଼ି ହେଇଗଲା। ଏଠି ଚିକେନ୍ ରହିଲା ଆମର, ଚିକେନ୍ ହେବା ପାଇଁ। ଆଇଁଷ କରନି କିଛି, ଟିକେ ପକେଇଦିଅ। ହଁ, ସେ ବହିବ, ତମେ ପକା। ଆମର ମିସ୍ତ୍ରୀ, ମୁଁ ବୁଢ଼ୀ ଆଣି ହେଲେ ତମେ ମିସ୍ତ୍ରୀ ନା। ଗୋଳା ଗୋଳି ପୁରା ଚାଲିଛି।
ଆଜ୍ଞା, ୟା ପଙ୍ଗ ୟା ପଙ୍ଗ।
ଏଠି ଆମର ରହିଯାଇଛି ମଟନ୍, ଆଉ ଏଠି ବିସ୍କୁଟ୍ ବତୁରେଇଥିଲି ସେ ଖାଇବା ପାଇଁ। ମୁଁ ପୁଅକୁ ଦେଇଦେଇଛି ସେଥିରୁ ଅଧା, ଆଉ ସେ ତାଙ୍କର ରଖିଛନ୍ତି ଖାଇବା। ଆଉ ଆଜି ଦିନଟି ତମର ଆରମ୍ଭ ହେଉଛି ବିସ୍କୁଟ୍ ଖାଇବା ପାଇଁ, ନୁହଁ?
କଣ କରିବା, ଖାଇବା ଜିନିଷ ହେଇନି କିଛି, କରିକି ଦେଲୁନୁ ଆଜି କିଛି।
ଏଠି ଆମର ମଟନ୍ ରେଡ଼ି ହେଇଛି, ସେ ଦେଇ ଦେଇକି ଯାଇଛନ୍ତି ଆମର।
ଏଟା ବାହାର କରୁନୁ।
ମଟନଟା?
ପଲିଥିନରେ ପୁରେଇକି ରଖିଲେ ବାସ୍ନା ହବ।
ଏଇ ସିନା ଠିଆ ହେଲେ ବା ଠିଆ। ଦେଖ ସେମାନେ, ମଟନ୍ ମୋର ଆସିଗଲା। ମାଲୁ ମାନେ ଚିକେନ୍ ପକୋଡ଼ା ପାଇଁ ମୁଁ ପିଆଜ ଫିଆଜ ରେଡ଼ି କରିଦେଇଛି। ତାଙ୍କ ପାଇଁ ବାଢ଼ିଦେବା, ଦୁଇ ଭାଇଙ୍କ ପାଇଁ ବାଢ଼ିଦିଏ। ଦେଖନ୍ତୁ ସେମାନେ, ରେଡ଼ି ହେଇଗଲା। ଖାଲି ଚାଟ୍ ମସଲା ପକାଇଦେବା ବାହାରେ ଟିକେ, ଦୁଇ ଭାଇଙ୍କୁ ଦେଇଦେବା। ଦୁଇ ଭାଇ ତ ହେଲା ଭଳିଆ ହେଉନାହାନ୍ତି। ଆଉ ଏଇ ଭୋଗ ଜିନିଷ ଗୁଡ଼ା ଜମା ମନେ ପଡ଼ୁନି। କ'ଣ ଚାଟ୍ ମସଲା ନିଅ, ନିଅ ଚାଟ୍ ମସଲା ଏଇଟା।
ପୁଅକୁ ଦିଟା ଦେଲୁନୁ।
ଦଉନ। ଭଲ ଅଛି। ଏଟା ପକା ନା ପକଉଛନ୍ତି। ଏଟା ପଡ଼ିଥାଉ, ତାହେଲେ ମୁଁ ଫୋପାଡ଼ି ଦେବି।
ଟିକେ ମୁଁ ଗଛରେ ଜଳ ଦେଇଦିଏ, ଛାଡୁନି ଯା।
ଯା। ଦେଖନ୍ତୁ ସାଙ୍ଗମାନେ, ଆଜି ନୂଆ ବର୍ଷରେ ଆମର କାଲିର ରହିଯାଇଥିଲା କୋବି ତରକାରୀ, ଇଏ ହେଉଛି ଚିକେନ୍ ପକୋଡ଼ା, ଇଏ ବି ସେ କାଲିର ରୁଟି। ବାପ, ଇଏ ଭୋଜି କରି ଯିବ ବୋଲି ତାକୁ ଆଉ ରାତି ନିଦ ନାହିଁ। କେମିତି ଗାଧେଇବି, ମୁଣ୍ଡ ଧୋଇବି, କେମିତି ସଜ ହେବି, ସିଏ ପୁରା। ଝିଅ ଶୋଇପଡ଼ିଛି ଏଠି। ଆମେ ଦୁଇ ଜଣ ଟିକେ ଖାଇଦିଉ।
ଆଉ ତମେ କ'ଣ ଖାଇବାରେ ବ୍ୟସ୍ତ ନା କ'ଣ?
ମୁଁ ଖାଲି ଆଜି ଘରେ ରହି ଖାଇବି।
ବଢ଼ିଆ କୁରକୁରା ହେଇଛି।
ଯାହା ଲାଗୁଛି।
ତାର ବହୁତ ଦିନ ହେଲା ଆମର ହେଇନି ସେ ଶାନ୍ତି ଆହୁରି।
ପଇସା ହେଲା।
5 ଟଙ୍କା।
ଫଟୋ ଦୁଇଟା ଉଠେଇଦେ। ପଇସା ଦେଇଥିବେ 500 ଟଙ୍କା ଖଣ୍ଡେ ଆଉ।
କିଏ?
ମୋ ପାଇଁ।
କ'ଣ ସେମାନେ ଜୋତା, ତାଙ୍କ ପେଣ୍ଟିଂ, ଭୋଜି କରି ଯାଉଛନ୍ତି। ଏ ସାର୍ଟଟା ତାଙ୍କର ପସନ୍ଦ ହେଉନି, ଆଉ ଗୋଟେ ସାର୍ଟ ମାଗୁଛନ୍ତି। କ'ଣ ଆଉ ପିନ୍ଧିବ? ଏଇ ବ୍ୟାଗରେ ପଇସା ବାହାର କରି ପିନ୍ଧିଦିଅ ନିଜେ ନିଜେ। ହ୍ୟାଲୋ, ପୁଅ ଉପରେ କ'ଣ ଗନ୍ଥା ତ?
ସେ ତାର ଶୋଇଛି କୁଣ୍ଡେଇକି ଶୋଇଲା ଭଳିଆ।
ସେଟା ଭଲ ଲାଗୁଛି ରେ। ହଁ, ପିନ୍ଧ, ତମ ଖୁସି। ତମ ଜୋତା ଫୋତା ବାହାର କରିଦେଲେ ମୁଁ ଯାଉଛି। ତମେ ଖାଲି ସ୍ପ୍ରେ ଫ୍ରେ ପକେଇକି ଯିବ, ହେଲା। ଦେଇଦେଉଛି ତମର ସେଇଟା ପଦା ରଖିଥା। ଯାଉଛି, ବାଏ। ଜିନିଷ ଦେଖେଇବି ଆପଣମାନଙ୍କୁ, ଦେଖନ୍ତୁ। ଇଏ ସବୁ, ଏ ଦେଖନ୍ତୁ ତାଙ୍କ ମେକଅପ୍ ଯାହା ହଉଛି ରେ।
ହେଲୁ କ'ଣ? ଆମେ ହେଲୁ କ'ଣ? ବ୍ୟାଚ୍ ଫିଷ୍ଟ ଯିବୁ, ପୁଣି ଗୋଟେ ଦିନ ଯିବୁ, ପୁଣି ବାଲେଶ୍ୱର ଯିବୁ ନା ହେଲା ହେଲା।
ହଁ।
ଏଇଆଡ଼େ।
ହଁ, ଚାଲ ଦେଖନ୍ତୁ। ହଁ, ଆଉ ତମେ ଦେଖ ସେମାନେ ଚୁଡ଼ି ମା ଯାହା ହଉଛନ୍ତି, ଆଉ ଇଏ ଆଉ ରହିବେନି। ଚାଲ ଯିବା। ଝିଅକୁ ଶୁଆ ହେଇଛି, ବାହାରିକି ଗଲାଣି ହାରି, ସେ ନାହିଁ, ସେ ପଳେଇଲାଣି ବାହାରିକି ଆମର। ଚାଲ ଦେଖିବା। ହଁ, ଆଉ ତମେ ଚୁଲି ଜାଳଟା ବୋଉ ବନ୍ଦ କରିଦେଇଛ?
ନାଇଁ, ଏରା କଷିକିରି ହଉଛି।
ଦିଅ। ଦେଖ।
ତୁ ଏଇ ଯୋଉ ଇଏ କରିଦେ ଦେଖିକି। ଖାଲି ବଡ଼ ଗୁଡ଼ା କେତେ ହଉଛି, ଲାଗିଯିବ ରେ। କର ନିଆଁ ଦେଖୁନୁ, ଖାଲି ଢାଉ ଢାଉ ପରା।
ଦିଅ ଜାଳ, ଆଉ ସେଇଥିରେ ସିଝିଯିବ। ଏଟା କ'ଣ ଚିକେନ ହେଇଛି କି ସିଝିଯିବ?
ଖାଲି ହାଉ ହାଉ ହେଲା।
ଆଉ ମଟନ ଗୁରା।
ହଁ, ହେଇ ହେଇ ହେଇ, ଏଇ କାଠଟା ଭାରି ଜଳୁଛି ନା?
ଆଉ ସେଇଠି ଜଳୁ, ସେମିତି ଜଳିଲେ ହେଇଯିବ। ଏଠି ଦୁଇଟାଙ୍କ ଥୁଆ ହେଲା ନୁହଁ, ଆଉ ଗାଧୁଆ ସଇଲା ଆଉ।
ନେଇଯା ସେ ଦିଟା।
ଦେଖନ୍ତୁ, ଗାଧୁଆ ସରିଲା, ଏ ଦୁଇଟା ଜିନିଷ ଆଉ ଘରକୁ ଫେରିବନି ନୁହଁ। ଓ ଗାଧୁଆ ତ ସରିଲା, ଏ ଦୁଇଟା କିଏ ଆଣିବ? ଏତେ ଛାନିଆ ତମେ ସବୁ କି? ସାର୍ଟଟା ପୁଣି କ'ଣ ପିନ୍ଧା ହେଲା? ହେଇ ରେ।
ଆର ସାର୍ଟଟା ପାଇଲିନି।
କୋଉ ସାର୍ଟ? ଦେଖ ସାଙ୍ଗମାନେ, ଏଇଟା ଆମର ମଟନଟା କଢ଼ା ହେଉଛି। ଭାତ ସେ ତାର ତାକୁ ଛାନିଆରେ ଆଉ ଭୋକ ହେଉନି।
ଏ ତୁ ଢାଳି ରେ।
ଏକା ବେଳକରେ ଢାଳି ଦେଉଛୁ। ଇଏ ଚିକେନ ଗୋଡ଼ ଗୁରା ଦେଖନ୍ତୁ, ଚିକେନ ଗୋଡ଼ ଦୁଇଟା ଆଣିଛି ହାରି, ତାକୁ କଷା। ଚିକେନ ତ ଆମର ଖାଲି କଷା ହେବ, ଏ ମଟନ ଝୋଳ।
ବଢ଼ିଆ ହେଇଛି ମଟନଟା, ବାପା କହୁଛନ୍ତି।
ଚାଲନ୍ତୁ ଖାଇବା। ପୁରା ଟେଷ୍ଟ ହେଇଛି ସାଙ୍ଗମାନେ।
ତମ ପୁଅ।
ଆମର ବାପା ଖାଇକି, ବାପା, ଦି ଭାଇ, ବୋଉ ସମସ୍ତେ ଖାଇସାରିଲେଣି।
ପୁଅ। ତମ ପୁଅ ଆସିବେ।
ବାପା କହୁଛନ୍ତି ତରକାରୀ ଟେଷ୍ଟ ହେଇଛି ବୋଲି ସେ ତିନି ଥର ଭାତ ପକେଇ ଖାଇଛନ୍ତି। ତିନି ଥର ଦେଇଛୁ, ଥରେ ଦେଇଥିଲି, ଚାରିଥର, ସମସ୍ତେ ତିନିଥର ତିନିଥର ବାପା ଖାଉଛନ୍ତି। କହୁଛନ୍ତି ମୁଁ ଆଉ ଦୁଇ ଚଟୁ ଖାଇଥାନ୍ତି, ଏମିତି କହିକି ସେ ଯାଇଛନ୍ତି, ଖାଉନାହାନ୍ତି ଆଉ। କହୁଛନ୍ତି ଖାଇଥାନ୍ତି, ହେଲେ ଖାଇବିନି, ମୋ ପାଇଁ ରଖିଦେଇଥା ତରକାରୀ। ମଟନ୍ ସମସ୍ତେ ଖାଇଦେଲୁ, ରାତି ପାଇଁ ଖାଲି ବାପାଙ୍କ ପାଇଁ ରଖିଦେଲୁ। ଆଉ ବାପା ତ ଚିକେନ୍ ଖାଇବେନି, ଆମେ ରାତିରେ ଖାଲି ଚିକେନ୍ କଷା ଖାଇବୁ। ଆଉ 4ଟା ବେଳକୁ ଆମେ ଦୁଇ ଜଣ ଖାଇଦେବୁ, ଆଉ ବୋଉ ମୁଁ ଟିକେ ଟିକେ ଖାଇଦେବୁ। ଆଉ ଚାଲନ୍ତୁ ଖାଇଦେବା।
ଏତେବେଳେ ଖାଇଛନ୍ତି, ସେ ଖାଇବେନି।
ରେଡ଼ି ପୁରା ବାପ, ପୁରା ଭୋଜି ପାଇଁ ପୁରା ଜୋରଦାର ପୁରା।
ଥାଉ।
ରାଣୀ ହାରଟା ଓହ୍ଲେଇ ଦେବୁ, ଚପା ହାରଟା ଖାଲି ପିନ୍ଧିବି।
ନାଇଁ, କିଛି ଦରକାର ନାହିଁ, ଯା ସେତିକି।
ଯାଉଛି ଲୋ।
ଥାର ଆଇଛି ତାଙ୍କ ପାଇଁ। କାର ନା ଥାର? ଏ ନାଇଁ, କାର। ଆସେ ଆସେ। ଦେଖନ୍ତୁ ସାଙ୍ଗମାନେ, ରାସ୍ତାରେ ପୁରା ଆମର ଗାଡ଼ି ଲାଗିଛି ଯିବା ପାଇଁ ଭୋଜି କରିବା ପାଇଁ।
ଯିବି, ଭିଡ଼ି ଆଣିବି। କଣ ମାଗୁଛୁ?
ଆସେ ମ।
ସେ ଯିବେ, ପାଞ୍ଚ ଜଣଙ୍କୁ ଆଣିବେ ନା ତତେ ଏକୁଟିଆ?
ଆଉ କାହାକୁ ଯିବେ?
ଆଉ ସବୁ ଝିଅ ବୋହୂ ଗାଡ଼ି ହେଇଛି। ଏମିତି ଗଲା ସଜବାଜ ହଉଛନ୍ତି, ଗଲା ସକାଳୁ ପହରୁ ସଜବାଜ ହଉଛି।
ସକାଳୁ ପହରୁ କିଏ ସଜବାଜ ହଉଛି?
ଆମେ ତ ଯାଉନୁ ଆଉ।
କଣ ନେବି ଆଣୁ?
ମୁଁ ଏଠି ବସି ବସିକା ଫେର ଆଇବି।
ନାଇଁ, କିଛି ନାହିଁ।
ହଁ।
ଦିଦିଟା।
ଆଉ ଏଇଟା ପିନ୍ଧେଇନି କି? ନାଇଁ, ହେଟା ଖସଡ଼ାଟା।
ମାନେ ମୁଁ ଆଉ ଥରେ ଖାଇବା ପାଇଁ ବସି ପଡ଼ିଲି। ଚିକେନ୍ ପକୋଡ଼ା, ଚିକେନ୍, ଭାତ, ପିଆଜ। ମୁଁ ଖାଇବା ପାଇଁ ବସି ପଡ଼ିଲି। ଦୁଇଟା ଖାଇଦେବା, କେହି ଘରେ ବି ନାହାନ୍ତି। ଗୋଟେ ଦୁଇଟା ଖାଇଦେବା ଆଉ ଚିକେନ୍ କଷା ଲଗେଇ।